କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରଭୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମାର ଶମ୍ଭୁ ବ୍ରହ୍ମା ସ୍ମରପତି ଗଣେଶ୍ଚାଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଭକ୍ତି, ସେ ପ୍ରୀତି, ସେ ସ୍ନେହ, ସେ ହିଁ ଶ୍ରଦ୍ଧା, ଶୋଭା ଜ୍ୟୋତି ସକଳ ସୃଷ୍ଟିର କାରଣ ହେଉଛନ୍ତି ସେ। ବେଦ ମନ୍ତ୍ର ଜ୍ଞାନ ଯୋଗ ବି ସେ। ନିରାକାର ନିର୍ମଳ ନିରାମୟ ନିର୍ବିକାର ନିତ୍ୟ ପ୍ରତ୍ୟ ହେଉଛନ୍ତି ସେ। ପାଣି ପରି ଥଣ୍ଡା, ଅଗ୍ନି ପରି ତେଜ, ସାଗର ପରି ଗଭୀର, ଫୁଲ ପରି କୋମଳ ସେ। ଭୂମିରୁ ଭୂମା, ଜଳରୁ ସ୍ଥଳ, ଅତ୍ର ତତ୍ର ସର୍ବତ୍ର। କାହା ପାଇଁ କାଳିଆ ସାଆନ୍ତ, କାହା ପାଇଁ ସେ ହଟିଆ ଠାକୁର। କିଏ ପୁଣି ଡାକେ ଚକା ଆଖିଆ, କିଏ ଡାକେ ନୀଳାଚଳିଆ। ସେ ହେଉଛନ୍ତି ଅବର୍ଣ୍ଣନୀୟ। ତାଙ୍କ ନାମ ଉଚ୍ଚାରଣ ମାତ୍ରକେ ହୃଦୟରେ ଖେଳି ଉଠେ ପ୍ରେମର ହାବୁକ ତରଙ୍ଗ। ଅପ୍ରାପ୍ତିର ନିଶାରେ ବେହାଲ ହୋଇଯାଏ, ନୟନରୁ ବୋହି ଆସେ ଅବୁଝା ଶିଥିଳ ସାଗର। ସେ ପରା ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ। ସତରେ ଏହି ନାମଟି ଉଚ୍ଚାରଣ ମାତ୍ରକେ ବ୍ୟାକୁଳ ମନ ପ୍ରାଣ ହୃଦୟ କେବଳ ତାଙ୍କର ଟିକିଏ ଦର୍ଶନ ପାଇଁ। ଜଗନ୍ନାଥ ଜଗତ ଜନଙ୍କର ମାଲିକ ସେ। ଯେଉଁ ବର୍ଷ କାର୍ତ୍ତିକ ଶୁକ୍ଳପକ୍ଷରେ ପଞ୍ଚକ 5 ଦିନ ନ ହୋଇ 6 ଦିନ ହୁଏ, ସେହି ମଳତିଥିରେ ପ୍ରଭୁଙ୍କର ନାଗାର୍ଜୁନ ବେଶ ହୁଏ। ଏହି ବେଶକୁ କେତେକାଂଶରେ ପରଶୁରାମ ବେଶ ମଧ୍ୟ କୁହାଯାଏ। ଏହା ଯୋଦ୍ଧା ଓ ସନ୍ନ୍ୟାସୀର ବେଶ ଅଟେ। ଠାକୁରେ ଅଣ୍ଟାରେ ନାଗତାଟି, ଧନୁଶର ପୂର୍ଣ୍ଣ ତୁଣୀର କଟାରୀ, ଛୁରୀ, ବାଘନଖ, ଏରା ପକ୍ଷୀର ପରରେ ସଜ୍ଜିତ ହୁଅନ୍ତି। ପ୍ରଭୁ ଜଗନ୍ନାଥ ହାତରେ ଓଳମାଳି ଧରିଥାନ୍ତି। ଏହା ସହିତ ରୂପାର ଶଙ୍ଖଚକ୍ର ମଧ୍ୟ ଧାରଣ କରିଥାନ୍ତି। ଠିକ୍ ସେମିତି ବଡ଼ ଠାକୁର ହଳ ମୁସଳ ଧାରଣ କରିଥାନ୍ତି। ଘାଗଡ଼ା ମାଳି, ପଦ୍ମ, ହରିଡ଼ା, ବାଘନଖ ମାଳିରେ ଠାକୁରଙ୍କୁ ସଜାଯାଏ। ଜଗନ୍ନାଥ ବଳଭଦ୍ର ନାଗାର୍ଜୁନ ବେଶ ହେଉଥିବା ବେଳେ ମସ୍ତକରେ ସୁବର୍ଣ୍ଣ କିରଟି ଧାରଣ କରି ମା ସୁଭଦ୍ରା ତ୍ରିଭୁବନେଶ୍ୱରୀ ବେଶରେ ସଜ୍ଜିତ ହୁଅନ୍ତି। ପୌରାଣିକ ତଥ୍ୟ ଅନୁସାରେ ପରଶୁରାମଙ୍କ ସହ ସହସ୍ରାର୍ଜୁନ ବଦ୍ଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ରଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହି ବେଶ ହୋଇଥାଏ। ଅର୍ଜୁନ ଓ ତାଙ୍କ ପୁତ୍ର ସହସ୍ରାର୍ଜୁନ ଦ୍ୱାରା ପରାସ୍ତ ହୋଇଥିଲେ। ସହସ୍ରାର୍ଜୁନ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। କିରୀତାର୍ଜୁନ କହିଲେ ଯେମିତି ଶିବଙ୍କୁ ବୁଝାଏ, ଠିକ୍ ସେମିତି ନାଗାର୍ଜୁନ ହେଉଛି ବିଷ୍ଣୁଙ୍କର ଏକ ରୂପ। ନୀଳାଚଳିଆର ଲୀଳା ସତରେ ଅଦ୍ଭୁତ। ତାର ବେଶ ଯାନି ଯାତ୍ରା ଭାରି ନିଆରା। ସେ 16 କଳାରେ କାଳିଆ। ନିବୃତ୍ତି, ପ୍ରତିଷ୍ଠା, ବିଦ୍ୟା, ଶାନ୍ତି, ଇନ୍ଦିକା, ଦୀପିକା, ରେଚିକା, ମୁଚିକା, ପରା, ସୂକ୍ଷ୍ମ, ସୂକ୍ଷ୍ମମୃତ, ଜ୍ଞାନ, ଜ୍ଞାନାମୃତ, ଅପ୍ୟାୟନୀ, ବ୍ୟାପିନୀ, ବୈମରୂପା ପରି କଳାରେ ପରିପୂର୍ଣ୍ଣ ଅଟନ୍ତି ସେ। 7 ଦିନରେ 7 ରଙ୍ଗର ବସ୍ତ୍ର, 12 ମାସରେ 13 ଯାତ୍ରା, ଯେମିତିକି ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ହରିଶୟନ ଏକାଦଶୀ, କର୍କଟ ସଂକ୍ରାନ୍ତି, ପାର୍ଶ୍ୱ ପରିବର୍ତ୍ତନ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ଓଢ଼ଣ ଷଷ୍ଠୀ, ପୁଷ୍ୟାଭିଷେକ, ମକର ସଂକ୍ରାନ୍ତି, ଦୋଳ ଉତ୍ସବ, ଦମନ କଚୋରୀ ପରି 13 ଯାତ୍ରା ଏବଂ ଆହୁରି କେତେ ଯେ ପ୍ରକାର ବେଶ, ଯେମିତିକି ଗଜାନନ ବେଶ, ନବଯୌବନ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶ, ବାଙ୍କଚୂଡ଼ା ବେଶ, ରାଧା ଦାମୋଦର ବେଶ, କାଳିଆ ଦଳନ ବେଶ, ଶ୍ରାଦ୍ଧ ବେଶ ପରି ଅନେକ ବେଶରେ ସଜ୍ଜିତ ହୁଅନ୍ତି କାଳିଆ ଠାକୁର। ଏହି ବେଶମାନଙ୍କ ମଧ୍ୟରୁ ଭିନ୍ନ ନିଆରା ବେଶ ହେଉଛି ନାଗାର୍ଜୁନ ବେଶ। ଇତିହାସ ଅନୁସାରେ ନାଗା ସନ୍ନ୍ୟାସୀମାନେ ନଙ୍ଗା, ଉଦଣ୍ଡତା, ବୀରତାର ଅଟନ୍ତି। ଅତୀତରେ ନାଗାମାନେ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିଲେ। ନାଗାମାନେ ପ୍ରଭୁଙ୍କୁ ନାଗା ବେଶରେ ଦର୍ଶନ କରିବା ପାଇଁ ଗୁହାରି କରିଥିଲେ ଏବଂ ପ୍ରଭୁ ସନ୍ନ୍ୟାସୀମାନଙ୍କ ଇଚ୍ଛା ପୂରଣ କରିବା ପାଇଁ ନାଗା ବେଶରେ ଉଭା ହୋଇଥିଲେ। ଏହି ସ୍ମୃତିରେ ମଧ୍ୟ ନାଗାର୍ଜୁନ ବେଶ କରାଯାଏ ବୋଲି ବିଶ୍ୱାସ। ଲୀଳାମୟ ଠାକୁରଙ୍କ ଲୀଳା ସତରେ ମଧୁର ଭିନ୍ନ। ଠିକ୍ ସେମିତି ଏହି ନାଗାର୍ଜୁନ ବେଶର ରହସ୍ୟ ମଧ୍ୟ ଆଜି ବି ରହସ୍ୟ। ଜୟ ଜଗନ୍ନାଥ।